ମାଟି କାନ୍ଥ ଉପରେ ଚାଳ ଛପର, ଭଙ୍ଗା କାନ୍ଥକୁ ଡେରା ଦେଇଛି ବାଉଁଶ, ଘୋଡ଼େଇ ରଖିଛି ଜରିପାଲ। ଏଭଳି ଦୟନୀୟ ଅବସ୍ଥାରେ ପାଞ୍ଚ ପ୍ରାଣୀ କୁଟୁମ୍ବ ଧରି ରହୁଛନ୍ତି ବାଙ୍କି ଏନ୍ଏସି 14 ନମ୍ବର ୱାର୍ଡର ଚିତ୍ତ ମହାରଣା। ପକ୍କା ଘର ନଥିବାରୁ ଏହି ଝାଟିମାଟି ଭଙ୍ଗା ଦଦରା ଘର ପାଲଟିଛି ସାହାରା। କାଠ କାମ କରି ଯାହା ଦୁଇ ପଇସା ରୋଜଗାର ହୁଏ, ସେଥିରେ କଷ୍ଟମଷ୍ଟେ ପରିବାର ଚଳୁଥିବା ବେଳେ ସୀମିତ ଅର୍ଥରେ ଭଙ୍ଗା ଘରକୁ ସଳଖିବାକୁ ଆଉ ସାମର୍ଥ୍ୟ ନଥିବା ଚିତ୍ତ କୁହନ୍ତି।
ମାଇକିନା ଛୁଆ ଯୋଡ଼ି ତିନୋଟି ସାର୍, ଆମେ କେମିତି ଚଳି ବୋଲି ଘର ଖଣ୍ଡ କଲୁନି। ଆମ ଘର ଭାଙ୍ଗିଗଲେ ଏଇ ସକାଶେ କଣ ଘର ଆସିବ?
ସେପଟେ ପକ୍କା ଘରଟିଏ ପାଇଁ ବାରମ୍ବାର ଏନ୍ଏସି ଅଫିସକୁ ଦୌଡ଼ିବା ପରେ ବି କିଛି ଲାଭ ମିଳୁନଥିବା କ୍ଷୋଭର ସହିତ କହିଛନ୍ତି ଚିତ୍ତଙ୍କ ପତ୍ନୀ।
ସାର୍, ଏନ୍ଏସିକି 4-5 ଥର ଧାଇଁ ଧାଇଁକା ଘର ଖଣ୍ଡେ ପାଉନୁ ସାର୍। ସମସ୍ତଙ୍କୁ କହୁଛୁ, ଯାଇକି ରିକ୍ୱେଷ୍ଟ କରୁଛୁ, ମୁଣ୍ଡିଆ ମାରୁଛୁ, ଗୋଡ଼ ବି ଧରୁଛୁ ସାର୍। ସେ କହୁଛନ୍ତି ହଁ ହେଇଯିବ ହେଇଯିବ। ସାର୍, ଆମର ଡାବ ନାହିଁ, ଏପଟେ ନଟି ଏପଟେ ନଟି, ଛୁଆ ଯୋଡ଼ାଙ୍କୁ ଧରିକି ଯେଉଁ ନଟିରେ ରହିଛୁ ସାର୍, ଦେଖନ୍ତୁ ଆପଣମାନେ। ଯେ ଆମେ ଅନୁରୋଧ କରିକି କହୁଛୁ, ମୋତେ ବାସ ଖଣ୍ଡେ ଦିଅ।
ଘର ଆଜ୍ଞା, ମୁଁ ଘର ପାଇଁ ଆପ୍ଲାଏ କରିଥିଲି ଦୁଇଥର ତିନିଥର ଲେଖେ, ଆଉ ଘର ଆସିପାରୁନି। ଆଉ ମୁଁ ବି କାଠ କାମ କରିକି କେତେ 5 ଜଣଙ୍କୁ ପୋଷିଲା ବେଳକୁ ମୋତେ ବହୁତ କଷ୍ଟକର ହେଉଛି। ମୁଁ ଘର ଖଣ୍ଡେ କରିପାରୁନି ଆଜ୍ଞା। ମୁଁ ଆଜ୍ଞା ହେଉଛି ସାର୍ଙ୍କୁ ଆମର ଯେଉଁ ଏନ୍ଏସି ଅଫିସରେ ମୁଁ ଜଣେଇଥିଲି ଆଜ୍ଞା। ସାର୍ କହିଲେ ତୁମେ ବ୍ୟସ୍ତ ହୁଅନା, ଯେମିତି ହେଲେ ତୁମ ଘର ଆମେ କରିଦେବୁ।
ଆଉ ଇଏ ହେଉଛି ବାଙ୍କି ଏନ୍ଏସି ପକ୍ଷରୁ ବିଜ୍ଞପ୍ତି ବାହାରିଥିବା 308 ହିତାଧିକାରୀଙ୍କ ଲିଷ୍ଟ, ଯେଉଁଥିରେ ଅଭିଯୋଗ ହୋଇଛି ପ୍ରକୃତ ହିତାଧିକାରୀଙ୍କ ନାଁକୁ ଚଞ୍ଚକତା କରି ତାଲିକାରୁ ବାଦ୍ ଦିଆଯାଇ ସ୍ୱଚ୍ଛଳ ବର୍ଗର ଲୋକଙ୍କୁ ସାମିଲ କରାଯାଇଛି, ଯାହାଫଳରେ ଏନ୍ଏସିର ଅନେକ ୱାର୍ଡରେ ଯୋଗ୍ୟ ହିତାଧିକାରୀ ଲିଷ୍ଟରୁ ବାଦ୍ ପଡ଼ିଥିବା ଅଭିଯୋଗ ହୋଇଛି। ଏନେଇ ଉପଜିଲ୍ଲାପାଳ କହିଛନ୍ତି, ଘଟଣାର ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସରକାର ପ୍ରାୟ 308ଟି ଘର ଦେଇଛନ୍ତି, କିନ୍ତୁ ଚୟନର ପ୍ରକ୍ରିୟା ଜାରି ଥିଲା ସେତେବେଳେ। ସେଥିରେ ଆମେ ଯାହା ଜାଣିବାକୁ ପାଉଛୁ, ବହୁତ ଯୋଗ୍ୟ ଲୋକମାନେ ସେମାନେ ବାଦ ପଡ଼ିଯାଇଛନ୍ତି, ଆଉ ଗୋଟେ ଅଯୋଗ୍ୟ ଲୋକ ମଧ୍ୟ ପାଇଯାଇଛନ୍ତି। ଯେଉଁମାନେ ହାଡ଼ଭଙ୍ଗା ଶୀତରେ ବର୍ତ୍ତମାନ ଚାଳ ଘରେ ଅଛନ୍ତି, ସେମାନଙ୍କୁ ଅଣଦେଖା କରାଯାଇଛି ଏବଂ ଯେଉଁମାନେ ପାଇଛନ୍ତି ସେମାନେ ସବୁ ବିତ୍ତଶାଳୀ ଲୋକ ପାଇଛନ୍ତି।
ଅନିୟମିତତା ହେଇଛି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆମର ଅର୍ବାନରେ ଯେଉଁ ଦିଆହେଇଛି ବାଙ୍କି ଏନ୍ଏସିରେ ୱାର୍କ ଅର୍ଡ଼ର ଯେଉଁ ଇସ୍ୟୁ ହେବା ପାଇଁ ଆସିଛି ଲିଷ୍ଟଟା, ତା ଉପରେ ସେମାନେ ପ୍ରତିବାଦ କରିକି ଗୋଟେ ଦେଇଛନ୍ତି ଆମକୁ। ଷ୍ଟେଟ୍ ଲେବୁଲ୍ ମଧ୍ୟ ଇନକ୍ୱାରି ହେଇଛି, ଆମେ ଦେଖୁଛୁ ଯଦି କିଛି ସେମିତି ହେଇଥିବ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଭାବରେ ନିଆଯିବ।
ବାଙ୍କି ଏନ୍ଏସିର ଅଜବ ନିୟମ, ତେଲିଆ ମୁଣ୍ଡରେ ତେଲ। ଘର ଥାଇ ମଧ୍ୟ ଲୋକେ ପାଉଛି ଘର, ହେଲେ ନଥିଲା ବେଲାକୁ ପଚାରେ କିଏ? ଏଇ ଯୋଗ୍ୟ ଅଯୋଗ୍ୟ ଅଡ଼ୁଆ ସୂତାର ଖିଅ ଖୋଜୁଛି ବାଙ୍କି ପ୍ରଶାସନ। ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଟିଭି।